ବୁଝିପାରୁନି, ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ସେ ହିଁ ମୁକ୍ତି। ସେ ଯେମିତି କଥା ହେଉଛନ୍ତି, ଯେମିତି କେୟାର କରୁଛନ୍ତି, ଲାଗୁଛି ସେ ବିଲକୁଲ ମୁକ୍ତିଙ୍କ ପରିକା ସବୁକିଛି କରୁଛନ୍ତି। ଇଭେନ୍ ସେ ଘରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତାଙ୍କ ଆଖି, ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିୟର, ମୋତେ ଲାଗୁଥିଲା ସବୁକିଛି ମୁକ୍ତିଙ୍କ ପରିକା। କିନ୍ତୁ ଅଫିସରେ ଟୋଟାଲି ଅପୋଜିଟ୍। ନା ତାଙ୍କ ଆଖି, ନା ତାଙ୍କ ବିହେଭିୟର, ଏତେ ଆଟିଟ୍ୟୁଡ୍, ଏତେ ଆରୋଗେନ୍ସ। ସେ ମୁକ୍ତିଙ୍କ ବିଷୟରେ ଏତେ ଖରାପ କେମିତି କହିପାରୁଥିଲେ? ନାଇଁ, ନୋ, ସେ ମୁକ୍ତି କେବେ ବି ହେଇପାରିବେନି। ସେ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ମତେ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ମୁକ୍ତି ମୋ ଆଖପାଖରେ ଅଛନ୍ତି ଭଳି। ମୁକ୍ତି ଆସିଛନ୍ତି ନା କ'ଣ? ଏଠି ତ କେହି ବି ନାହାନ୍ତି। ବାହାରେ ତ କେହି ବି ନାହାନ୍ତି। ତାହେଲେ ମତେ ଏମିତି କ'ଣ ପାଇଁ ଲାଗିଲା ଯେମିତି କିଏ ଆସିଛନ୍ତି, ମାନେ ମୁକ୍ତି ଆସିଛନ୍ତି? ଗଡ୍, I think ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ସିରିୟସଲି। ମୁଁ ଟିକେ ବେଶୀ ଭାବୁଛି ବୋଧେ। କ'ଣ ହଉଛି ମୋର କିଛି ବୁଝିପାରୁନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।